ଅମିତାଭ ନା ସେ ଦିଲୀପ କୁମାର ନା ଷ୍ଟାର କିଡ୍, ସେ ହେଉଛନ୍ତି ଖିଲାଡ଼ି ଷ୍ଟାର ଅକ୍ଷୟ କୁମାର।
तो तुम्हें लगता है कॉलेज की लड़कियों के पीछे मैं पड़ा हूं? मैं पड़ा हूं? अरे, वो मेरे आगे आगे घूमती है।
ଫିଲ୍ମ ଇଣ୍ଡଷ୍ଟ୍ରିର ବାହାରୁ ଆସୁଥିବା ଅକ୍ଷୟ କୁମାର ଆଜି ବଲିଉଡର ସୁପରଷ୍ଟାର। 9 ସେପ୍ଟେମ୍ବର 1967ରେ ଅମୃତସରରେ ଜନ୍ମ ହୋଇଥିବା ଅକ୍ଷୟଙ୍କ ପିତା ହରିଓମ ଭାଟିଆ ଓ ମାତା ଅରୁଣା ଭାଟିଆ। ପିତା ମିଲିଟାରୀରେ ଅଫିସର ଥିଲେ। ଦିଲ୍ଲୀର ଚାନ୍ଦିନୀ ଚୌକରୁ ମୁମ୍ବାଇର କାଲିୱାଡ଼ା ଚାଲି ଆସିଥିଲେ ପରିବାର। ଛୋଟବେଳୁ ହିଁ ଡ୍ୟାନ୍ସର ଭାବେ ଷ୍ଟେଜରେ ପରଫର୍ମ କରିବାକୁ ଭଲ ପାଉଥିଲେ ଖିଲାଡ଼ି ଅକ୍ଷୟ କୁମାର। ମୁମ୍ବାଇର ଡନ୍ ବାସ୍କୋ ସ୍କୁଲରେ ପଢ଼ିବା ସହ ହାୟର ଏଜୁକେସନ ବି ଏହିଠାରେ କରିଥିଲେ। ମାର୍ଶାଲ ଆର୍ଟ ଶିଖିବା ପାଇଁ ସେ ବ୍ୟାଙ୍କକ୍ ଯାଇଥିଲେ। ପିଲାବେଳୁ ହିଁ ଆକ୍ଟର ହେବାକୁ ଚାହୁଁଥିବା ଅକ୍ଷୟ ମାର୍ଶାଲ ଆର୍ଟରେ ବ୍ଲାକ୍ ବେଲ୍ଟ ହାସଲ କରିଛନ୍ତି। ସେ ବ୍ୟାଙ୍କକରେ ପଢ଼ିବା ବେଳେ ୱେଟର ଭାବେ କାମ କରୁଥିଲେ। ମୁମ୍ବାଇ ଆସିବା ପରେ ସେ ମାର୍ଶାଲ ଆର୍ଟ ଶିଖାଉଥିଲେ। ଅଭିନୟ କରିବାର କୌଣସି ରାହା ନଜର ଆସୁନଥିଲା ତାଙ୍କୁ। ଠିକ୍ ଏ ସମୟରେ ତାଙ୍କର ଜଣେ ଷ୍ଟୁଡେଣ୍ଟ ଫଟୋଗ୍ରାଫି କରିବାକୁ ପସନ୍ଦ କରୁଥିଲା ଓ ଅକ୍ଷୟଙ୍କ ନାଁ ମଡେଲିଂ ପାଇଁ ପଠେଇଦେଲେ। ଅକ୍ଷୟ ମଡେଲିଂର 2 ଦିନରେ ଯେତିକି ପଇସା ପାଇଲେ, ତାଙ୍କୁ ଲାଗିଲା ମୁଁ ତ ସାରା ମାସରେ ଏତିକି କମେଇ ପାରିନଥାନ୍ତି। ତେଣୁ ସେ ମଡେଲିଂରେ କାମ କରିବାକୁ ଲାଗିଲେ। ଦିନେ ଅକ୍ଷୟ ବାଙ୍ଗାଲୋର ଯିବାକୁ ଫ୍ଲାଇଟ୍ ମିସ୍ କରିଗଲେ ଓ ମନ ଦୁଃଖରେ ବସିଗଲେ। ହେଲେ ତାଙ୍କୁ କ'ଣ ଜଣାଥିଲା, ସୁନ୍ଦର ଭବିଷ୍ୟତର ଫ୍ଲାଇଟ୍ ତାଙ୍କୁ ଅପେକ୍ଷା କରି ରହିଥିଲା। ସେଠାରେ ଜବରଦସ୍ତ ପ୍ରଡ୍ୟୁସର ପ୍ରମୋଦ ଚକ୍ରବର୍ତ୍ତୀ ତାଙ୍କୁ ଫିଲ୍ମ ଦିଦାର ପାଇଁ ଅଫର କଲେ। 1991ରେ ପ୍ରଥମ ଫିଲ୍ମ ସୌଗନ୍ଧରେ ନଜର ଆସିଥିଲେ ଅକ୍ଷୟ କୁମାର। ପ୍ରଥମେ ପ୍ରଥମେ ସମସ୍ତେ କହୁଥିଲେ ଲୁକ୍ସ, ଆକ୍ସନ ଭଲ କରିପାରୁଥିଲେ ବି ଆକ୍ଟିଂରେ କମି ଅଛି। ଆଉ ସେ ସମୟରେ ଆବାଦ ମୁସ୍ତାନଙ୍କ ଫିଲ୍ମ ଖିଲାଡ଼ି ଆସିଲା, ଯାହା ବକ୍ସ ଅଫିସରେ ଧମାଲ କଲା। ଖିଲାଡ଼ି ସିରିଜ ସହ ଆକ୍ସନ ହିରୋ ଭାବରେ ଖିଲାଡ଼ିଓ କି ଖିଲାଡ଼ି, ମେ ଖିଲାଡ଼ି ତୁ ଅନାଡ଼ି ଭଳି ଫିଲ୍ମ କରୁଥିବା ବେଳେ ୟଶ ଚୋପ୍ରାଙ୍କ ଫିଲ୍ମ ଦିଲ ତୋ ପାଗଲ ହେରେ ଏକ ଛୋଟ ଚରିତ୍ରରେ ନଜର ଆସିଲେ ଅକ୍ଷୟ। ସପୋର୍ଟିଂ ଚରିତ୍ର ହେଲେ ବି ତାଙ୍କ ଆକ୍ଟିଂକୁ ବହୁତ ପ୍ରଶଂସା କରାଗଲା ଆଉ ଲାଗିଲା ଅକ୍ଷୟ ସବୁ ପ୍ରକାର ଚରିତ୍ରକୁ ପୋର୍ଟ୍ରେ କରିପାରିବେ। ଫିଲ୍ମ ହେରାଫେରିରେ ବି ସୁନୀଲ ସେଠୀଙ୍କ ସହ ଧମାଲ କଲେ ଅକ୍ଷୟ କୁମାର। ଧର୍ମେଶ ଦର୍ଶନଙ୍କ ଫିଲ୍ମ ଧଡ଼କନରେ ଇମୋସନାଲ ଚରିତ୍ରରେ ବି ଖୁବ୍ ପ୍ରଶଂସା ସାଉଁଟିବା ସହ ଭଲ ଆକ୍ଟର ଭାବେ ଜଣାଶୁଣା ହେବାକୁ ଲାଗିଲେ। ଏହା ଭିତରେ ଏକ ବଡ଼ ଫିଲ୍ମ ଫ୍ଲପ୍ ହେଇଗଲା ଆଉ ଅକ୍ଷୟ କୁମାର ବିବାହ ବନ୍ଧନରେ ବାନ୍ଧି ହୋଇଗଲେ। ଏହି ଫିଲ୍ମ ଥିଲା ଅମୀର ଖାନ, ଫୈଜଲ ଖାନ ଓ ଟ୍ୱିଙ୍କଲ ଖାନ୍ନା ଷ୍ଟାରର ଫିଲ୍ମ ମେଲା। ଅକ୍ଷୟ ଓ ଟ୍ୱିଙ୍କଲ ଖାନ୍ନା କଥା ହୋଇଥିଲେ ଯେ ଯଦି ମେଲା ଫିଲ୍ମ ଫ୍ଲପ୍ ହୋଇଯାଏ ତେବେ ବିବାହ କରିନେବା, ଯଦି ହିଟ୍ ହୁଏ ତେବେ ବାହାଘର କଥା ପରେ ଭାବିବା। ଅମୀର ଖାନ ଥିଲେ ବି ଏହି ଫିଲ୍ମଟି ଫ୍ଲପ୍ ହୋଇଗଲା ଆଉ ଅକ୍ଷୟ ଓ ଟ୍ୱିଙ୍କଲଙ୍କର ବିବାହ ସୁପରହିଟ୍। ଅକ୍ଷୟ କୁମାର ହେଲେ ହିନ୍ଦୁସ୍ତାନର ସୁପରଷ୍ଟାର ରାଜେଶ ଖାନ୍ନା ଓ ଡିମ୍ପଲ କାପାଡ଼ିଆଙ୍କ ଜମେଇ ବାବୁ। ଅକ୍ଷୟ କୁମାର ହେଉଛନ୍ତି ସେହି ଷ୍ଟାରଙ୍କ ଭିତରୁ ଜଣେ, ଯିଏକି ନିଜ କାମରେ ଲୋକଙ୍କ ହୃଦୟରେ ରାଜ କରନ୍ତି ଆଉ ଯିଏକି ନିଜ ଟ୍ୟାଲେଣ୍ଟ ବଳରେ ବଲିଉଡ଼ର ସୁପରଷ୍ଟାର ହୋଇପାରିଛନ୍ତି। ଆଜି ହେଉଛି ଖିଲାଡ଼ି ଷ୍ଟାର ଅକ୍ଷୟ କୁମାରଙ୍କ ଜନ୍ମଦିନ। ତାଙ୍କୁ ସ୍ୱପ୍ନା ଟିଭି ପକ୍ଷରୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। Bureau report, Swapna TV.